ସୁନ୍ଦରଗଡ ସଦର ବ୍ଲକ ଅନ୍ତର୍ଗତ ଖେରିଆକାନି ଗାଁରେ WOW ଡାଏରୀର ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ ହେବା ପରେ ଡାଏରୀ ଫାର୍ମ ସ୍ଥାପନ ପାଇଁ ଆଗେଇ ଆସିଛନ୍ତି ବ୍ୟବସାୟୀ। ସୁନ୍ଦରଗଡ଼ରେ ଏକାଧିକ କମ୍ପାନୀର ପ୍ୟାକେଟ୍ କ୍ଷୀର ବିକ୍ରି ହେଉଛି, ହେଲେ ୱାଓ ଡାଏରୀ ଫାର୍ମ ନିଜେ ଗାଈ ରଖିବା ଯୋଗୁଁ ଲୋକେ ଉତ୍ତମ ମାନର ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ପାଇପାରିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅନୁମୋଦିତ ଏହି ପ୍ରକଳ୍ପର ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଯୋଗ ଦେଇଥିଲେ। ଏ ପ୍ରକଳ୍ପ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୃଷ୍ଟି କରିବା ସହିତ ଜିଲ୍ଲା ତଥା ରାଜ୍ୟବାସୀଙ୍କୁ ଉତ୍ତମ ମାନର କ୍ଷୀର ଯୋଗାଇବ। କାର୍ଯ୍ୟକ୍ରମରେ ଜୟ ବିଜୟ ଗ୍ରୁପର ମାଲିକ ତଥା ଡାଏରୀ ଫାର୍ମର ନିର୍ଦ୍ଦେଶକ ଶ୍ରୀକାନ୍ତ ତ୍ରିପାଠୀ କହିଥିଲେ ଯେ ଡାଏରୀ ଫାର୍ମରେ 300ରୁ ଅଧିକ ଗାଈ ରଖାଯିବ। ଏଠାରେ ଅତ୍ୟାଧୁନିକ ଉପକରଣ ମାଧ୍ୟମରେ କ୍ଷୀର ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟର ଉତ୍ପାଦନ ଓ ପ୍ୟାକେଜିଂ ମଧ୍ୟ କରାଯିବ।
ଏହି ଡାଏରୀ ଫାର୍ମ ସହିତ ସେ ମଧ୍ୟ ଗୋଟେ ଡାଏରୀ ପ୍ରୋସେସିଂ ପ୍ଲାଣ୍ଟ ବା ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା କରୁଛନ୍ତି। ଏହି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ତାଙ୍କୁ 50% ପର୍ଯ୍ୟନ୍ତ ରିହାତି ମିଳିବ ଏବଂ ସର୍ବାଧିକ ତାଙ୍କୁ 80 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ସେ ଅଞ୍ଚଳର ଲୋକମାନେ ତାଙ୍କର କ୍ଷୀର ବିକ୍ରି ବଟା ଯେଉଁ ସୁବିଧା ହେଇପାରିବ।
ପ୍ରଥମେ ତ ଆମର ଆଜି ଡେଟ୍ରେ ଯେଉଁ ମିଲ୍କର ଆମର ଯେଉଁ ଡିମାଣ୍ଡ ଅଛି, ସେଇ ଡିମାଣ୍ଡ ଓ ସପ୍ଲାଏର ଗ୍ୟାପ୍କୁ ଆମେ ଫୁଲଫିଲ୍ କରିବା ପାଇଁ ଏଟାକୁ ଆମେ ଭାବିଛୁ। ଦ୍ୱିତୀୟ ଜିନିଷ ହେଲା, ଆମର ନୂଆ ସରକାର ଆମର ଗଠନ ହେଲା ପରେ ଯେଉଁ କାମଧେନୁ ଯୋଜନା ଯେଉଁ ଆଣିଛନ୍ତି ସରକାର, ତ ତା ପାଇଁ ସେଥିରେ 2ଟା ଗାଈ ଲେଖା ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ଆଭେଲ୍ କରିବେ, ଯେଉଁଥିରେ କି ଆମର କଲେକ୍ସନର କିଛି ଇସ୍ୟୁ ରହିବନି ଆଉ।
ଇ ଡାଏରୀ ଫାର୍ମ ହେବାର୍ ଦ୍ୱାରା ଆମର୍ ଗାଁର ଉନ୍ନତି ହେବା, ଆଉ ଯେନ୍ ବାହାରେ ଲୋକମାନେ କାମ କରି ଯାଉଛନ୍, ପାଖେ ହେଲେ କାମ କରବାର୍ ଲାଗି ସୁବିଧା ହେବା। ଆଉ ଇ ଡାଏରୀ ଫାର୍ମ ହେବାର୍ ଦ୍ୱାରା ଯେନ୍ ଗାଏ ଗୁରସ୍ଟା ବାହାରେ ବିକବାର୍ ଲାଗି ଅସୁବିଧା ହଉଥିଲା, ସୁବିଧା ହେବା ପାଖେ ହେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।